ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସକାଳୁ ସକାଳୁ ଉଠିକି ମୁଁ ବ୍ଲଗ ଆରମ୍ଭ କରିଦେଇଛି। ବ୍ଲଗ କେମିତି ହେବ ବି ମୁଁ ଜାଣେନି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ମଞ୍ଚା ଅଧେ କରିଛି, ଆଉ ମାନେ ଅଧେ କରିପାରିଲିନି। ଏତେ ଚୁରୁ ଖରା ଗରମ ହେଲା ଯେ ମୁଁ ଛାଡ଼ିକି ପଳେଇଗଲି। ଆଉ ଏବେ ମଞ୍ଚା କରିମି। ପୁଅ ତ ଶୋଇଛି, ଉଠି ନାହିଁ। କାମ ସବୁ ସରିଗଲାଣି। ଆଉ ବାବୁ ଆମର ଗାଧଉଛନ୍ତି। ଆଉ ଏବେ ଖାଇକି ଦୋକାନ ଯିବେ ବାବୁ। ତାଙ୍କ କାମ ସାରିଦେଇକି ମୁଁ ମଞ୍ଚା ଆରମ୍ଭ କରିଦେମି। ବାଡ଼ିର ତ ବାଡ଼ି ଯେଉଁ ଜଙ୍ଗଲ ହେଇଛି, ତା ଭିତରୁ ମୁଁ ବହୁତ କଷ୍ଟରେ ଟାଣିକି ଆଣିନି ଝଟା। ଆଉ ଝଟା ସେତିକି ଆଣିଛି ଆଉ ଅଗିଲା ଆଣିଛି, କାହିଁକିନା ମଞ୍ଚା ପୁରା ଦେମି। ପୋଟଳ ଗଛଟା ମାନେ ମଞ୍ଚା ଆଗୁତୁରା କରିଦେଇଥିଲେ ମୋର ପୋଟଳ ଧରି ସାରନ୍ତାନି, କିନ୍ତୁ ଫୁଲ ଫୁଟିଛି, ଧରି ନାହିଁ। ମଞ୍ଚା ନାହିଁ ବୋଲି ସେ ଧରି ନାହିଁ।
ମାନେ ପାଣିକି ଛାଡ଼ିକି ପାଣିକି ଛାଡ଼ିକି ଯାଇତେ ଇଚ୍ଛା
ମାନେ ଏବେ ଗରମ ସିଜିନ୍ ତ, ସେଥିପାଇଁ ପାଣିକି ଛାଡ଼ିକି ଯାଇତେ ଇଚ୍ଛା ହେଉନି ବାବୁ କହୁଛନ୍ତି। ଆଉ ଶୀତ ଦିନରେ ମୋତେ ଟିକେ ଉଷୁମ ପାଣି କରିଦିଅ, ମୁଁ ଗାଧେଇମି, ନହେଲେ ମୁଁ ଗାଧେଇମିନି। ଖାଲି ଗୋଡ଼ ହାତ ଧୋଇକି ଦୋକାନକୁ ପଳେଇ ଯାଆନ୍ତି ବାବୁ। ଏବେ ସେ ଢମେ ଢମେ ପାଣିରେ ବସିକି ଘଣ୍ଟା ଘଣ୍ଟା ଗାଧଉଛନ୍ତି। ଗାଧୁଆ ଯେତେବେଳେ ବାହାରିବ ମାନେ ଇସନ ଫୁଲିଆଟା, ସେତେବେଳେ ଜାଣିବ ଯେ। ଆଉ ମଞ୍ଚା କରିଦେମି। ପୋଟଳ ଗଛରେ ଆପଣମାନେ ଦେଖିପାରୁଥିବେ, ଫୁଲ ଫୁଟିଲାଣି ବି, କଷି ବି ଧଇଲାଣି। ଆଉ ଶୀଘ୍ର ମଞ୍ଚାଟା କରିଦେନେ, ତାକୁ ମତେଇ ଦେନେ ସିଏ ମାତିକି ଧରିବ ସବୁ। ମାନେ ଦେଖିପାରୁଥିବେ, ଡାଳିମ୍ବ ଗଛ କେତେ ସୁନ୍ଦର ଫୁଲ ଫୁଟିଛି, କିନ୍ତୁ ମାନେ ଫୁଲ ଗୋଟେକି ରହୁନାହିଁ, କାହିଁକିନା ଗରମ ସବୁ ଫୁଲ ଗୁଡ଼ାକ ଶୁଖିକି ଝଡ଼ି ପଡ଼ୁଛି। ବହୁତ ଫୁଲ ଏଇବା ଝଡ଼ି ପଡ଼ିଛି, କେତେ ଫୁଲ ଝଡ଼ି ପଡ଼ିଛି। ମାଛ ଧରା ହେଇଥିଲା, ମାଛ ଆଳୁ ବିଲାତି ତାକୁ ଝୋଳ କରିଛି। ମାନେ କଣ୍ଟିଆ ମାଛ, ଜଳଙ୍ଗ କଣ୍ଟିଆ। ଆଉ ବାବୁ ଆମର ଖାଇବେ ବୋଲି ଛାନିଆ ହେଇଗଲେଣି। ମାଛ ଝୋଳ ହେଇଛି, ଭାତ ଦିଅ, ମାନେ ବ୍ୟସ୍ତ ହୁଅନି, ଟିକେ ୱେଟ୍ କର, ମୁଁ ଦେଉଛି, ବାଢ଼ୁଛି ତାଙ୍କ ପାଇଁ।
ମାଛ କହି ଗଡ଼ିଆ ମାଛ ଦେଇଦେଇଛି। କିଏ ଦେଲା? କାହା ପାଖରେ ରଖିଥିଲୁ?
ଏ ଶିଲା ଜେଜେମା ଆଣିଥିଲେ ନା ମାଛ, ମା କହିଲେ ହେଉଛି ଖାଇ ଆଇଲେ ନା, ମୁଁ ରଖିଦେନି। ତା ଦେହରେ ଗୋଟେ ବଡ଼ କଣ୍ଟିଆ ଥିଲା।
ସେଟା ହଉଛି ନଈ କଣ୍ଟିଆ।
ହଁ, ସେଇଟା ଆଉ କହୁଛି।
ହଁ, ସମୁଦ୍ର ମାଛଟା।
ଖାଇ ଖାଇ ମୋର ପାଟି ନାହିଁ।
ଆଉ?
ଆଉ ତୁ ମତେ ଗଡ଼ିଆ ମାଛ ଦେଇ ଦେଇକି
ସେଟା ନଈ ରୁଡ଼, ସମୁଦ୍ର ନଈ ରୁଡ଼।
ନା।
କିଛି ନାହିଁ।
ସମୁଦ୍ର ତଥାପି କିଏ ଗୋଟେ ଲାଗିଥାନ୍ତା।
ହେ, ଜାଣିପାରୁନି।
କହୁଛି, ମୋ ପାଟି ନାହିଁ, ମୁଁ ଖାଇ ଖାଇ ମୁଁ ତ ଗଡ଼ିଆ ମାଛକୁ ଦେଇକି ଖାଲିଟାରେ କହୁଛୁ ଏରା ସମୁଦ୍ର ମାଛ।
ଦି ଭାଇ ତାଙ୍କର ବସିଛନ୍ତି। ଆମ୍ବଟା ରହିବ ଆଗେ। କେତେ ଛୁଆ ଖାଇଲାଣି ଆମ୍ବ? ଖାଇଲାଣି ନା 5-10 କିଲୋ ଲେଖା? ହେତୁ 5-10 କିଲୋ ଖାଇଲୁଣି ନା?
ବେଶୀ ଖାଇଦେଲେଣି। କଞ୍ଚା ଆଳୁ ଏଡ଼ିକି ଏଡ଼ିକି ହେଇଥିଲା, ଖାଇଲେଣି। ସେ ଖାଇଥିବେନି ନା, ବଉଳରୁ ବାହାରିଥିଲାନି ଆମ୍ବ ଖାଇଲେଣି ଛୁଆ।
ସେଟା ଦେଶୀ ପରା ନଈ ରୁଡ଼। ସେଇଟା ଦେଶୀ ଦେଖାଯିବ, ସେଟା ସମୁଦ୍ର ନଈ ରୁଡ଼। ତ ତାଙ୍କର ଖାଉଛନ୍ତି ବସିକି ଦି ଭାଇ, ତାଙ୍କ ମା। ତମେ ସବୁ ବସିକି ଜଗୁଛ କିଏ କେତେ ଘଣ୍ଟା ଖାଉଛି।
ନା, ନେବେ ସେ କରିବେ ଭାତ।
ଭାତ ନେବ ନା ଆଉ?
ଆଉ ନେବେନି?
ନା, ଆଉ ସେ ନେବେନି।
ସବୁବେଳେ ଖୁଣ୍ଟିକି ଖାଉଛି ବୋଲି ଏଇ ରୋଗ ହେଇଛି। ସବୁ ସବୁ ଖାଇବାକୁ ସେ ଏଟା ଏମିତିକା ହେଲା, ସେରକ ହେଲା, ସେରକ ହେଲା।
ଲାଗୁନି ତା ଦେହରେ, ଟୋଟାଲ ଲାଗୁନି।
ଲାଗିବ କେଉଁଠୁ?
ସବୁବେଳେ ବାଛିଲା।
ମୁଁ କେଁ କେଁ କାହିଁକି ହଉଛି? କେଁ କେଁ କାହିଁକି ହଉଛି?
କାହିଁକି ତୁ ଯଦି ସବୁ ରଙ୍ଗ ଖାଇଦଉ, ଜଣେ କାହିଁକି କହନ୍ତା? କାହିଁକି ତୁ ଖୁଣ୍ଟିକି କାହିଁକି ଖାଉଛୁ? ଯାହା ଦିଆହେଲା ଖାଇଦେବୁ।
ନା।
ଆଳୁ ଫାଳୁ ବି ଖାଇଦେନେ ଦେ ନା।
କଷା କଷା ଦିଅ, କଷା ଶୁକୁଲା।
ଆଉ କଣ ନଟ ପଡ଼ୁଛୁ କାହିଁକି? ତୋ ତ ହେଇଗଲା, ଆଉ କିସ?
ରଖିଦେଲା, ରଖିଦେଲା।
ହଁ, ପୁରା ସାଇଜ କରି ରଖିଦେଲା ଆଉ।
ସାଙ୍ଗେ ସାଙ୍ଗେ ଶୋଇ ମାନେ ବିଛଣା ଧରିବ ମାନେ ଗଲା।
ବିଛିଣା ନା ବିଛଣା?
ବିଛଣା।
ମୋତେ ଶୁଭିଲା ବିଛିଣା ରୋଗ, ମୋତେ ଶୁଭିଲା। କହିଲା ନା, କହିଲା ନା? ହଁ, ପାହାଡ଼ିଆ ଲୋକ ନା, ସେଇଥିପାଇଁ ସେ କହନ୍ତି ସେଇଭଳିଆ।
ପାହାଡ଼ିଆ ନୁହେଁ କେତେ।
ସେଇପଟିଆ ଲୋକ ନା, ସେଇ ତାଙ୍କର ଭାଷା ସବୁ କହନ୍ତି।
ଆମର
ସେପଟେ ଗୋଟେ ଆଉ ଗୋଟେ ପଢୁଆ ସାଇଡ଼ର ଦକ୍ଷିଣିଆ କହନ୍ତିନି ନା, ଏସବୁ ଭାଷା ଚେଞ୍ଜ ହୁଏନି।
ତମ ଭାଷା ଭଲ, ଆମ ଭାଷା ଖରାପ।
ଆଉ ଆମର ଓଡ଼ିଆ ମାତୃଭାଷା। ଇଏ
ପଟି ଛୁଆ ହେଇଯାଉଛି। ଆସିଲାନି ନା ଚୁଇଁ? ଆସିନି ନା?
ସେ କାହା ସାଙ୍ଗରେ ଯାଇଛି?
ତା କାକି ସାଙ୍ଗରେ ଯାଇଛି ଭୋଜି ଖାଇତେ।
ଭୋଜି ଖାଇତେ ପଳେଇଛି ନା ସେ? ଆସିଲେ କହିବ, ଦେଖିବ କିସ ଖାଇଛି, ଏଟା ଖାଇଛି।
ନୂଆ ଜାମା ପିନ୍ଧିକି ଆସିକି ବାବା ତାର କିସ ଦେଖିବ।
ହୁଁ, ଶୋଇପଡ଼, ଶୋଇପଡ଼, ମୁଁ ଦେଖେଇବିନି, ଶୋଇପଡ଼। ହୁଁ, ଠିଆ ହେଲ କାହିଁକି? ହୁଁ, ଏବେ ତ ରେଡ଼ି ହେଇଛି। ହୁଁ, ଅନଉଛି କି ସେ କଟ କଟ କରିକି ଶୁ, ଦେଖେଇବିନି, ଶୁ। ନାଜ ଉଣୁଛି, ନାଜଟା ରଖିଦିଆଲୁଣି ବୁରାରେ ପୁରେଇକି। ଏତିକ ଜିନିଷକୁ ମା ପୁଅ ନାଗିଛନ୍ତି 2 ଜଣ ନେବା ପାଇଁ ଘରକୁ।
ଏଇଟା ଲାଗିଛି କି ଏଇଠି? ଏଇଟା।
ଛୁଆ ଏକଲା ନେଇ ପାରିଥାନ୍ତେ ନା, ଆସି ଧରୁଛ।
ନେଇପାରିବି ନା?
କୁଇଣ୍ଟାଲ ଓଜନ ହବ ତ ନେଇପାରିବନି? ପଚାରୁଛି ତ ମା, ନେଇପାରିବ? ଭାରି ମାନେ ଦୟା ହେଉଛି।
ଆଉ ମୋ ଛୁଆ କଷ୍ଟ କରିକି ନେବ, ମୁଁ ଦେଖିବି ନା କିଛି।
ଆଉ
ତିନିଟା ଇଏ ଟ୍ୟୁବଲେସ୍ ନା ଖାଲି?
ଟ୍ୟୁବ୍।
କାହା କାହାକୁ ନେଇଗଲୁନି?
ଥାଉ।
ଇଏ ବି ସେ
ଟ୍ୟୁବ୍।
ପହଞ୍ଚିଗଲୁ, ଦେଖିଲୁ ଯେ କେହି ଜଣେ ହିଁ ନାହାନ୍ତି ଛକରେ। ଦେଖିଦିଅନ୍ତୁ, ଦୋକାନ ଟୋଟାଲ ସେ ସବୁ ବନ୍ଦ, ସବୁ ଦୋକାନ, ସବୁ ଦୋକାନ ବନ୍ଦ। ସେପଟେ ଦୋକାନ ଅଛି, ସେପଟେ ବି ଦୋକାନ ବନ୍ଦ। ଆଉ ମାନେ ପିଲା ବି କେହି ବି ଜଣେ ବି ନାହାନ୍ତି ଛକର। ମାନେ ବର୍ଷା ପାଇଁ ପିଲା କେହି ଆସିଲେ ନାହିଁ ଛକକୁ। ଆପଣମାନେ ଦେଖିଦିଅନ୍ତୁ, ଛକଟା ଦେଖାଉଛି, ଏଇଟା ହିଁ ଆମ ଛକ। ତ କେହି ମାନେ ଗୋଟେ ଲୋକ ନାହାନ୍ତି ଏ ବର୍ଷା ପବନ ପାଇଁ। କେହି ପିଲା ବି ଆସିନାହାନ୍ତି ଏଠିକି। ମାନେ ସନ୍ଧ୍ୟା ହେଲେ ଆସନ୍ତି ପିଲା, ଟୋଟାଲି କେହି ଆସିନାହାନ୍ତି। ଆମେ କାହିଁକି ବୁଲିବୁ, ଆମେ ବି ପଳେଇଯିବୁ ଘରକୁ, ନା କ'ଣ କହୁଛନ୍ତି ଭାଇମାନେ? ପଳେଇଯିବୁ ନା ଟିକେ ଅପେକ୍ଷା କରିବୁ? ତ ଟିକେ ଆମେ ଅପେକ୍ଷା କରିବୁ, ଆଉ ଯଦି କେହି ସାଙ୍ଗସାଥି ଆସନ୍ତି ତ ବସିବୁ, ମଜା ମସ୍ତି କିଛି ହସ ଖୁସି କରିବୁ, ଆଉ ନହେଲେ ପଳେଇଯିବୁ ଡାଇରେକ୍ଟ ଘରକୁ। ଆଉ ଆଇଛ, ଜାଳି ଘିନିକି ଆଇଛ।
ମାନେ ପାଚି ଯାଇଥିଲା ନା।
ଗଛ ତ ଦେଖା ହଉନି।
ସେଇ ଗୋଟେ ଗୋଟେ ହେଇଛି। ମାନେ ଆର ବର୍ଷ ଭଳିଆ ଏ ବର୍ଷ ହେଇନାହିଁ ବାଦାମ।
ଧାଇଁଆ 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 ଧାଇଁଆ। ଦେଖନ୍ତୁ, ଛୁଆ ତାର ପାଠ ପଢ଼ତେ ପଢ଼ତେ ଶୋଇଯାଇଛି ଏଠି। ତାର ପାଣି ବୋଟଲ। ଖାଇଗଲୁ, ଖାଇଗଲୁ, ଖାଇବନି କି? ହଁ, ଖାଇବନି। ଆଉ ଛୁଆ ତାର ମନା କରୁଛି ଖାଇବନି। ଆଉ ଝିଅ ବି ତାର ସେଠି ଶୋଇଯାଇଛି। ଝିଅକୁ ବେଶୀ ଶୀତ ଲାଗୁଛି, ସେ ଘୋଡ଼ିକି ଶୋଇଯାଇଛି। ଏଇ ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ଆଉ ତାଙ୍କ ମମି ବର୍ତ୍ତମାନ କ'ଣ କରୁଛନ୍ତି ରୋଷେଇ ଘର? ତରକାରୀ ବାଢ଼ିବାରେ ପୁରା ବ୍ୟସ୍ତ ଅଛନ୍ତି।
ଭେଣ୍ଡି ଆଳୁ ଝୋଳ।
ଭେଣ୍ଡି ଆଳୁ ଝୋଳ, ଆଉ କ'ଣ ଏଟା? ବଡ଼ି ବାଇଗଣ ଚଟୁଣି। ଆଜି ଖାଦ୍ୟ ହେଉଛି ଭେଣ୍ଡି ଆଳୁ ଝୋଳ। ଖଟା ପାଣି କରିଦେଲୁନି? ଭେଣ୍ଡି ଆଳୁ ଝୋଳ ଖଟା ପାଣି କରିଦେଲୁନି?
ଖଟା ତମେ ଖାଇବନି, ମୋର ଖଟା ପାଣି ମୋର।
ଆଉ ଯେଉଁମାନେ ଖାଇବେନି, ଶୀଘ୍ର ଶୀଘ୍ର ଆସିକି ଆମ ପାଖରେ ପହଞ୍ଚାନ୍ତୁ। ସମସ୍ତଙ୍କୁ ଡାକିଦେଲେ ସରିଯିବ ନା ଆମର ଏତିକି ତରକାରୀ।
ରୋଷେଇ କରିଦେନି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ରୋଷେଇ କରିଦେବା, ଡାକିଦେବା କି ସମସ୍ତଙ୍କୁ? ହଁ।
ସାଙ୍ଗ ହେଇକି ଖାଇବା ଯେ ମଜା।
ସମସ୍ତଙ୍କୁ ସବୁବେଳେ ସବୁବେଳେ କହୁଛ ସମସ୍ତଙ୍କୁ, ଦିନେ ମୁଁ ଏରଙ୍କ ଡାକିଦେମି।
ହଁ, ଡାକ, ମୁଁ ରୋଷେଇ କରିଦେଇକି ଦେଇଦେବି।
ହଁ?
ମୁଁ ରୋଷେଇ କରିକି ଦେଇଦେବି।
ଚାଉଳ କେଉଁଠୁ ଆଣିବ?
କାହା କେହି କଷ୍ଟ।
ଚାଉଳ କେଉଁଠୁ ଆଣିବ? କଣ୍ଟ୍ରୋଲ ଚାଉଳ।
ଚାଉଳ କୋଉଠୁ ଆଣି? ଆମେ ଯାହା ଖାଇବା ସେ ସେଇଆ ଖାଇବା।
ଆଣିବ କେଉଁଠୁ?
ଯେ ଉପରେ ବାଲା ଦେବା କଥା ଦବ।
ଉପରକୁ ଖସିବ ନା ସବୁ ବସ୍ତା?
ହଁ, ଖସିବ।
ବସ୍ତା ଖସିବ।
ମୁଁ ତ କାହାକେ ଦଉନି।
ଆଉ?
ଦବା ଲୋକ ଦଉଛି। ମୁଁ ଗଣ୍ଡେ ଖାଇତେ ଦେଇଦେଲେ ମୁଁ ଦେଇଛି ବୋଲି ଏଇଟା ହବନି।
ହଉ, ତାହେଲେ ସମସ୍ତେ ଆସନ୍ତୁ। ଏଇ ବଡ଼ି ଛେଚା ଆଉ ଭେଣ୍ଡି ଆଳୁ ଝୋଳ।
ଆଉ ମିଲ୍ ମେକର ଆଳୁ ତରକାରୀ।
ଆହୁରି ମିଲ୍ ମେକର ଆଳୁ ତରକାରୀ ଏଠି। ଯିବ ପୁରା, ବସ୍ ଟାଇମ୍ ହେଇଗଲାଣି। ବାହାର ଜଲ୍ଦି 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 ବାହାର।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।